ରଜା ଠାନି ଦେଖଉଛନ୍। ଛି ଥୁ ଆପଣଙ୍କର ଏନ୍ତା ତାମାନେ ସେବା ନାଁରେ ଯେନ୍ ଆପଣ ପ୍ରତିନିଧି ହେଇକରି ଯେନ୍ ଏଇ ପ୍ରକାର ବ୍ୟବହାର ଚାଷୀକେ ଦେଖିଛନ୍, ତାକେ ଥୁ ଧିକ୍ ଆପଣଙ୍କ ମର୍ଯ୍ୟାଦା ନାଇନ। ଗୋଟେ ହୀନ ଚରିତ୍ରର ବ୍ୟକ୍ତିତ୍ୱ ଆପଣମାନେ ଦେଖଉଛନ୍। ଚାଷୀକେ ନୌଟଙ୍କି ବୋଲି କହୁଛନ୍, ନିଜେ ସମ୍ପୂର୍ଣ୍ଣ ବଡ଼ ନୌଟଙ୍କି ବାହାଯାଏ। ମୋର ହଉଛି ନା ଯେ ଚାଷୀ ସବୁଦିନ ଶୋଇକିରି ରହିବା। ଆପଣ ଗାଁ ଗାଁ ଆପଣଙ୍କ ନେତା ପଶି ନାଇଁ ପାରନ୍ କହିଦଉଛେ। ଚାଷୀମାନଙ୍କରନୁ ଢେଲ ପଥର ମାର ଖାଇବେ। ଜୟ କିଷାନ, ଚାଷୀ ଏକତା ଜିନ୍ଦାବାଦ। ଆପଣମାନେ ଜାଣିଥିବେ, ଆମର ଯେନ୍ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଅଛନ୍, ଯେ ନିଜକୁ ତାମାନେ ଆଜି ବି ରାଜା ଠାଣିରେ ଯେ ସେ ବରଗଡ଼ ଧନୁଯାତ୍ରାରେ ଏତେ ପ୍ରସିଦ୍ଧ ମଞ୍ଚରେ ଚାଷୀମାନଙ୍କୁ ନୌଟଙ୍କି ବୋଲି କହିଛନ୍, ଆଉ ବରଗଡ଼ ଧନୁଯାତ୍ରା ଗୋଟେ ନୌଟଙ୍କିବାଜର ତାମାନେ ମଞ୍ଚ ବୋଲିକିରି ସେ ଇନଡାଇରେକ୍ଟଲି, ତାମାନେ ପୁରା ଡାଇରେକ୍ଟଲି କହିଛନ୍ ସମସ୍ତଙ୍କୁ ଯେ ବରଗଡ଼ ଧନୁଯାତ୍ରାରେ ଯାହାକେ ବି ନୌଟଙ୍କି କରବାର ଅଛି, ସେମାନେ ଆସିକିରି ବରଗଡ଼ ଧନୁଯାତ୍ରାରେ ନୌଟଙ୍କି କରୁନ୍, ଚାଷୀମାନେ ରାଜରାସ୍ତାକେ ନାଇଁ ଆସୁନ୍ ବୋଲିକିରି ସେ କହିଛନ୍। ଆଜ୍ଞା, ଆପଣ ମୋତେ ଭ୍ରମରେ ଅଛନ୍ ବୋଧେ। ରଜା ପାଣିରେ ରାଜଧର୍ମ ନାହିଁ। ରାଜ ହେଉଛି ଗୋଟେ ଧର୍ମ, ଆପଣଙ୍କର ରାଜଧର୍ମ ନାଇଁନ। ପ୍ରତ୍ୟେକ ପ୍ରଜାର ସୁଖ ସମୃଦ୍ଧି ଚାହିଁବାଟା ଆପଣଙ୍କର ଧର୍ମ ବୋଲିକି ସେ ଟାଇମ୍ରେ ଥିଲା। ଇହାଦେ ଆପଣ ସେ ରଜା ଖାଲି ଠାଣି ଅଭିମାନ କରିକି ରହିଛନ୍। ଇହାଦେ ଆପଣ ହଉଛନ୍ ଗଣତନ୍ତ୍ର ନିର୍ବାଚିତ ଗୋଟେ ପ୍ରତିନିଧି, ଉପମୁଖ୍ୟମନ୍ତ୍ରୀ ବୋଲେ ଜନତାର ସେବକ ବା ଚାକର। ଆପଣ ଏତେ ଠାଣିରେ କହୁଛନ୍ ଚାଷୀମାନେ ନୌଟଙ୍କି ନା, ନୌଟଙ୍କି କିଏ କରିଛି ଆଜ୍ଞା? ଆପଣମାନେ ନୌଟଙ୍କି କରିଛନ୍। ଯେନ୍ ସମୟରେ ବାକିମାନେ ସବୁ ଯୋଗ୍ୟ ଲୋକମାନେ ଯାଇକିରି ଚାକିରି ଟିକେ ଲାଗି ଆନ୍ଦୋଳନ କରୁଛନ୍, ଦରମା ଟିକେ ଲାଗି ଆନ୍ଦୋଳନ କରୁଛନ୍, ଚାଷୀ ନିଜର ମୂଲ୍ୟ ଲାଗି ଆନ୍ଦୋଳନ କରୁଛେ, ଆପଣମାନେ ସେତେବେଳେ ଚୁପଚାପ କରି ଆପଣଙ୍କର ଦରମା 3.5 ଲକ୍ଷ କରିଦେଇଛନ୍। ତ ନୌଟଙ୍କି କିଏ କରୁଛେ? ନୌଟଙ୍କି ଆପଣ କରୁଛନ୍। ଆପଣଙ୍କର କଥାର ଗୋଟେ ସମ୍ବେଦନଶୀଳତା ନାଇଁନ, ଆପଣଙ୍କ କଥାର ଗୋଟେ ମର୍ଯ୍ୟାଦା ନାଇଁନ, ଆପଣଙ୍କର ରାଜୋଚିତ କଥା କହି ନାଇଁ ଗୋଟେ ପ୍ରଜାର ଆପଣମାନେ ଆପଣମାନଙ୍କୁ ତାମାନେ ଆମର ଜନତାର ଆପଣମାନଙ୍କ ସେବକାରୀ ତ ନିଜର ମାଲିକ। ଆଉ ଚାଷୀ ହଉଛେ ଭାତ, ଭୋଟ ଆଉ ନୋଟର ମାଲିକ। ତ ଚାଷୀର ପ୍ରତି କେନ୍ ପ୍ରକାର ସମ୍ମାନ ଦେବାର କଥା, ଆପଣଙ୍କର କଥନରେ ସେ ସମ୍ମାନ ନାଇଁ ଦିଶବାର। ତ ଏଇଟା ଗୋଟେ ବହୁତ ଘୃଣ୍ୟ କଥା। ଆଉ ଚାଷୀ ଭାଇମାନେ ବି ତାର ପ୍ରତି ସଚେତନ ହେବାର କଥା ଯେ ଏମାନଙ୍କର ଆଭିମୁଖ୍ୟ କାଣା, ନୌଟଙ୍କି କାଣା କହିମି। ଆପଣ ଆଉ ଆମର ଆପଣଙ୍କର ଯେତିକି ନେତା ଅଛନ୍ କ୍ଲାସ୍ ବାଇ କ୍ଲାସ୍, ଆପଣଙ୍କର ଧର୍ମପତ୍ନୀ ଆମର ସାଂସଦ ଅଛନ୍ ସଙ୍ଗୀତା କୁମାରୀ ସିଂଦେଓ, ଆମର MLA ମାନେ ଅଛନ୍, ସମସ୍ତେ ପହେଲାରୁ ମିଲ୍ରୁ ବଟି ନେଇଯାଉଛନ୍। ମିଲ୍ରୁ 10 ଲକ୍ଷ 12 ଲକ୍ଷ ନେଇଗଲା ପରେ ମିଲ୍କେ ସ୍ୱତନ୍ତ୍ରତା ଦେଇ ଦଉଛନ୍। ମିଲର ମାନେ ଆପଣଙ୍କୁ, ଆପଣ କହୁଛନ୍ ମିଲର ମାନେ ଆପଣଙ୍କୁ ବ୍ଲାକମେଲ କରୁଛନ୍। ଆପଣ ବ୍ଲାକମେଲ ହଉଛନ୍, ବ୍ଲାକମେଲ କରେଇ ହଉଛନ୍, ଦେଖେଇ ହଉଛନ୍, ହେଟା ହଉଛେ ବଡ଼ ନୌଟଙ୍କି। ଭିତରେ ଭିତରେ ମିଲର ମାନଙ୍କନୁ ମାଲ ନେଇଯାଇକିରି, ହଁ ବାବୁ, ମିଲର ମାନେ ଯେତିକି ମନ ଇଚ୍ଛା ତମେ ନିଅ, ଟ୍ରାନ୍ସପୋର୍ଟ ତମର, ଚାଷୀ ନିଜେ ନେଇକିରି ଧାନ ଉଲଦି ଦେବା ତମର ମିଲ୍ରେ, ତମକୁ କିଛି ଖର୍ଚ୍ଚା ଟଙ୍କା ଟଙ୍କା କରବାକେ ନାଇଁ ପଡ଼େ। ମଝିରେ ପ୍ରେସର ହେଲେ ମିଲ୍ ଷ୍ଟ୍ରାଇକ୍ କରିଦେବ, ଆମର ସାଙ୍ଗେ ମାର ଲାଗଲା ବାକି ଦେଖେଇ ହେଇଦେବ। ଇଟା ହଉଛେ ନୌଟଙ୍କି। ମାଲ ନେଇଯିବ ଆର୍ ଚାଷୀକେ ନୌଟଙ୍କି କହିବ। ଚାଷୀ ନୌଟଙ୍କି। ମାର୍ଚ୍ଚ ମାସ ତକ ଧାନ ଉଠାବ, ରବି ଧାନ ତ ଚାଷୀ ଆର୍ ନାଇଁ କରେ। 69 ଟଙ୍କା ତ ଯାହା ଖାଇଲ ଖାଇଲ, 500 600 କୋଟି ଟଙ୍କା। କେନ୍ ତାମାନେ କେନ୍ ଗୋଟେ ମିଲ୍ ତମେ ଲାଇନ୍ କାଟିକିରି ବନ୍ଦ କଲନ ଟିକେ କହ ତ। ବହୁତ ଭାଷଣ ମାରିଦେଲ ସେଦିନ, ଆଲୋଚନା କଲ, ସବୁ ଜିନିଷର କଅଁଲିଆ କଅଁଲିଆ ଉତ୍ତର ଦେଇଦେଲ। ଆପଣଙ୍କୁ ଯେନ୍ ତାମାନେ ଭ୍ରମ ରହୁଛି ନା ଯେ ଚାଷୀ ସବୁଦିନ ଶୋଇକିରି ରହିବା, ଆପଣ ଗାଁ ଗାଁ ଆପଣଙ୍କ ନେତା ପଶି ନାଇଁ ପାରନ୍ କହିଦଉଛେ। ଚାଷୀମାନଙ୍କରନୁ ଢେଲ ପଥର ମାର ଖାଇବେ। ଆପଣଙ୍କ ନେତାମାନେ ପୁଆଲ ଅଫିସରେ ନେଇକିରି
ପିଲା ଛୁଆଙ୍କର ଭବିଷ୍ୟତ ଲାଗି 2026-27 ଶିକ୍ଷାବର୍ଷରେ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ ବଲାଙ୍ଗୀରରେ ନାଁ ଲେଖା ଆରମ୍ଭ ହେଇଯାଇଛି, କ୍ଲାସ୍ ନର୍ସରୀରୁ କ୍ଲାସ୍ 8 ପର୍ଯ୍ୟନ୍ତ। ଅଧିକା ଜାନବାର୍ ଲାଗି ଯୋଗାଯୋଗ କରୁନ୍ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ, ରାଜେନ୍ଦ୍ର ୟୁନିଭର୍ସିଟି ରୋଡ, ବଲାଙ୍ଗୀର।
ପୁଆଲ କାଦ ଭରି ଦିଆଯିବ ଆପଣଙ୍କ ନେତାମାନେ। କାଣା ଏତିକି ବାହାବା ଦେଖଉଛନ୍, ରୁବାବ ଦେଖଉଛନ୍, ଆପଣ ରଜା ଠାନି ଦେଖଉଛନ୍। ଛି ଥୁ ଆପଣଙ୍କର ଏନ୍ତା ତାମାନେ ସେବା ନାଁରେ ଯେନ୍ ଆପଣ ପ୍ରତିନିଧି ହେଇକରି ଯେନ୍ ଏଇ ପ୍ରକାର ବ୍ୟବହାର ଚାଷୀକେ ଦେଖିଛନ୍, ତାକେ ଥୁ ଧିକ୍ ଆପଣଙ୍କ ମର୍ଯ୍ୟାଦା ନାଇନ। ଗୋଟେ ହୀନ ଚରିତ୍ରର ବ୍ୟକ୍ତିତ୍ୱ ଆପଣମାନେ ଦେଖଉଛନ୍। ଚାଷୀକେ ନୌଟଙ୍କି ବୋଲି କହୁଛନ୍, ନିଜେ ସମ୍ପୂର୍ଣ୍ଣ ବଡ଼ ନୌଟଙ୍କି ବାହାଯାଏ। ଆପଣମାନଙ୍କର ଇ ପ୍ରକାର ମନୋବୃତ୍ତି ଚେଞ୍ଜ ହଉ, ଜଲ୍ଦି ବଦଲୁ, ନହେଲେ ଆପଣଙ୍କୁ କୌଣସି ଜାଗାରେ ଗ୍ରହଣ ନାଇଁ କରାଯାଏ। ଆପଣ ପ୍ରତ୍ୟେକ ଜାଗାରେ ହତାଦର ହେବେ, ପ୍ରତ୍ୟେକ ଜାଗାରେ ଅସମ୍ମାନିତ ହେବେ। ଚାଷୀକେ ଯଦି ଆପଣ ଚାଷୀ ବହୁତ ସରଳ ଲୋକ ବୋଲିକିରି ଆପଣମାନେ ଯେନ୍ ଇ ପ୍ରକାର ଯେନ୍ ଆପଣମାନେ ବାହବା ଦେଖୁଛନ୍, ରୁବାବ ଦେଖଉଛନ୍, ଇ ରୁବାବ ବେଶୀ ଦିନ ନାଇଁ ଲାଗି ନାଇଁ ରହେ। ଆଉ ସବୁ ଚାଷୀ ଭାଇମାନେ, ଚାଷୀ ନେତୃବୃନ୍ଦ ମାନେ ବି ଏଟାକେ ଦୃଢ଼ ବିରୋଧ କରୁନ୍। ଏମାନଙ୍କର ସାହସକେ ଆଙ୍କୁ ଅଟକାବାକେ ପଡ଼ବା। ଏମାନେ ଭାବୁଛନ୍ ଆମେ ଯାହା କଲେ ବି ଚଲବା, ଭୋଟ ତ ମାଂସ 500 ପାଉଚ ଦେଇକିରି ମିଲି ଯାଉଛେ। ନାଇଁ, ଆଗାମୀ ନିର୍ବାଚନରେ ଆପଣଙ୍କୁ ଚାଷୀମାନେ ଜବାବ ଦେବେ। ଆମେ ଇଥର ବି ଚାଷୀ ସରକାର ବା ଚାଷୀର ପ୍ରସଙ୍ଗକେ ମେନ୍ ପ୍ରସଙ୍ଗ କରବାର ପ୍ରୟାସ କରିଥିଲୁ, ଆପଣମାନେ ସେଟାକେ ଛଦ୍ମବେଶରେ ଠକି ଦେଇଛନ୍। ଆଗାମୀ ଟାଇମ୍ରେ ଚାଷୀ ଠକି ନାଇଁ ହୁଏ ଆଉ ଆପଣମାନଙ୍କୁ ପ୍ରତ୍ୟେକ ଜବାବ ନିଆ ହେବା ଆଉ ଆଗାମୀ ଦିନରେ ଓଡ଼ିଶାରେ ଗୋଟେ ଚାଷୀ ସରକାର ହେବା, ମନେ ରଖୁନ୍ ଏଇଟା। ଜୟ କିଷାନ, ଚାଷୀ ଏକତା ଜିନ୍ଦା।